ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, ଆପଣଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ 4ଟା ବାଜିଲାଣି, ସେଥିପାଇଁ ଯେଉଁ ମାନେ ଯେତେ ଏତେ ଖରା ହେଉଛି, ଗଛ ଗୁଡ଼ା ସବୁ ମରିଯାଉଛି ନା, ଝାଉଁଳି ଯାଉଛି। ସେଥିପାଇଁ ଆଜି ଯେହେତୁ ମା ନାହାନ୍ତି, ମା, ଝିଅ, ଦୀପକ ଆଜି ଘର ଘରକୁ ଯାଇଛନ୍ତି, ଏବେ ଆସିଯିବେ। ସେଥିପାଇଁ ମୁଁ ଗଛରେ ପାଣି ଦେଇଦେଉଛି, ନହେଲେ ମା ସବୁଦିନ ଗଛରେ ପାଣି ଦିଅନ୍ତି। ସବୁ ଦେଇ ସାରିଲିଣି। ଦେଖନ୍ତୁ, ସବୁଆଡ଼େ ପାଣି ଦେଇ ସାରିଲିଣି। ଏବେ ଆନି ମୋ ପାଇଁ ଅମୁଲ କୁଲ ଆଣି ଦେଇଛନ୍ତି। ଖରା ହେଉଛି, ସେଥିପାଇଁ କ'ଣଟେ ମାନେ ଆଇସ୍କ୍ରିମ୍ ଯେହେତୁ ତାଙ୍କ ଦୋକାନରେ ନାହିଁ, ମୁଁ କହିଲି ତାହେଲେ ମୋ ପାଇଁ ଗୋଟେ ଅମୁଲ କୁଲ ଆଣିଦିଅ। ଏବେ ମୁଁ ଛାତ ଉପରକୁ ଯାଉଛି, କାହିଁକିନା ଛାତ ଉପରେ ଆମର ଆମ୍ବୁଲ ଶୁଖୁଛି, ତାକୁ ତୋଳିଦେବି, ନହେଲେ ବର୍ଷା ଆସିଲେ ସବୁ ମାନେ ଖରାପ ହେଇଯିବ। ଓହୋ, ଏବେ ଆମେ ଛାତ ଉପରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଛାତ ଉପରେ ଏଠି ସବୁ ଆମ ଆମ୍ବୁଲ ଶୁଖୁଛି। ଏଠି ମୁଁ ଦେଖନ୍ତୁ ଆମ୍ବକୁ ସବୁ ମାନେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ତାକୁ କାଲି ଆଚାର କରିବି ବୋଲି। କିନ୍ତୁ ଏଇଠି ଟଗର ଗଛରେ ଆମେ ଏଇ ଛାତ ଉପରୁ ଫୁଲ ତୋଳୁଛୁ। ଦେଖନ୍ତୁ, ଯେଉଁରା ସବୁ ମାନେ ଜାମୁ ଡାଳ ପକା ହେଇଥିଲା, ସବୁ ପୁରା ଖରାକୁ ପୁରା ଶୁଖି ଯାଇଛି। ଦେଖୁଛନ୍ତି? ଶୁଖେଇଲେ କ'ଣ ହେବ, ମାନେ ଜାମୁ ଡାଳ ପକା ହେଇଛି ବୋଲି ଘରଟା ବି ବହୁତ ଥଣ୍ଡା ବି ଲାଗୁଛି। ଟିକେ ଖରାକୁ ଦେଖେଇଦେବା। ସନ୍ଧ୍ୟାବେଳେ ଛାତ ଉପରେ ମାନେ ବସିବାକୁ ବହୁତ ଭଲ ଲାଗେ, କାହିଁକିନା ଯେଉଁ ଥଣ୍ଡା ଥଣ୍ଡା ପବନ ଦେଉଥିବ। ଏଠି ମାନେ ଚାରିପଟେ ଗଛ ଅଛି ନା, ସେଥିପାଇଁ ଭଲ ପବନ ହୁଏ ସନ୍ଧ୍ୟାବେଳୁ। ତଳେ ବି ସ୍ଫଟିକରେ ବି ଭଲ ପବନ ହୁଏ, ସେଥିପାଇଁ ଆମେ ଛାତ ଉପରକୁ ଆସୁନୁ। ଆପଣମାନେ ଆଗକୁ ଭିଡ଼ିଓଟା ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୁଁ ଆଜି ଆପଣମାନଙ୍କ ସହ କେଉଁ ରେସିପି ସେୟାର କରିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖିପାରୁଛନ୍ତି, ମାନେ ଏଇ ଗଛରେ କ'ଣ ସବୁ ମାଡ଼ିଛି, ସେଟା କହିପାରିବେ କି କେଉଁ ଗଛ? ମାନେ ଏଇଟା କ୍ଲିଅର୍ ଦେଖାଯାଉନି, ତଳୁ ଦେଖେଇଦେବି। ମାନେ ପୁରା ଘର ମାନେ ଚାରିଆଡ଼େ ପୁରା କଭର୍ କରିଦେଇଛି ସେ ଲତାଟା। କ'ଣ ହେଇଛି ନା, ସେଟାକୁ ଥରେ କାଟି ଦେଇଥିଲେ, ତାଙ୍କର ପୁରା ଗଛଟା ପୁରା ମରିଯାଇଥିଲା, ପୁଣି ପୁରା ବଞ୍ଚିକି ପୁରା ଚାରିଆଡ଼େ ପୁରା ମାରାଆଡ଼ି ଦେଇଛି। ଯଦି ଆପଣମାନେ ଜାଣିଛନ୍ତି ଏଇଟା କ'ଣ, ସେଇଟା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଆଗକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୁଁ ଆଜି ଆପଣମାନଙ୍କ ସହ କେଉଁ ରେସିପି ସେୟାର କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ମୋର ରିକ୍ୱେଷ୍ଟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ମୁଁ ତଳକୁ ଆସିଲି ଭାରି, ବର୍ଷା ବି ମାନେ ଟିକେ ଘଡ଼ଘଡ଼ି ମାରିଲାଣି। ସେମାନେ ମା ଆସିନାହାନ୍ତି, କେଉଁମାନେ ହେଲେଣି କେଜାଣି, ଫୋନ୍ ବି କଲେ ଉଠାଉନାହାନ୍ତି। ମୁଁ ଆଜି ଆପଣମାନଙ୍କ ସହ ମାନେ ସେୟାର କରିବି କେଉଁ ରେସିପି କହିଲେ, କିସମିସ୍ ରେସିପି। ଯଦି ଆପଣମାନଙ୍କର ଅଙ୍ଗୁର ଅଧିକ ମାନେ ଅଛି, ମାନେ ଖାଇପାରୁନାହାନ୍ତି, ନଷ୍ଟ ହେଇଯାଉଛି, ପଚି ଯାଉଛି, ତାକୁ ଯେହେତୁ ଖରା ଦିନ ବେଶୀ ଦିନ ରହିବନି ନା, ଆପଣ ଫୋପାଡ଼ି ଦେଉଛନ୍ତି, ତେବେ କ'ଣ କରିବେ? ଆପଣମାନେ ନିଜେ ଘରେ ଚାହିଁଲେ ବି ସେଇ ଅଙ୍ଗୁରକୁ ନ ଫୋପାଡ଼ିକି, ମାନେ ଖରାପ ହେବା ପର୍ଯ୍ୟନ୍ତ ନ ରଖି, ନ ଫୋପାଡ଼ିକି କ'ଣ କରିବେ ନା, ତାକୁ କିସମିସ୍ ନିଜେ ଘରେ ତିଆରି କରିପାରିବେ। କେମିତି ତିଆରି କରିପାରିବେ, ମୁଁ ଆଜି ଆପଣମାନଙ୍କ ସହ ରେସିପି ସେୟାର କରିଛି। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ କ'ଣ କରୁଛି, ଆପଣମାନେ ଗେସ୍ କରିକି କହିପାରିବେ କି? ଘରେ କିଛି ଅଙ୍ଗୁର ଥିଲା, ସେଥିପାଇଁ ମୁଁ ଭାବିଲି ତାକୁ କିସମିସ୍ କେମିତି ବନାଉଛନ୍ତି ଘରେ ବନେଇବା ପାଇଁ। ସେଥିପାଇଁ ମୁଁ କ'ଣ କଲି, ଯେଉଁ ଅଙ୍ଗୁର ଥିଲା ତାକୁ ଧୋଇକି ନେଇଯାଇଛି। ଏବେ ତାକୁ ଆମେ ଷ୍ଟିମ୍ ଦେଇଦେବା। ମୁଁ ପାଣି ନେଇଛି, ଏବେ ଦେଇଦେଇଛି। ଏବେ ଆକୁ ଘୋଡ଼େଇ ଦେବା 15 ମିନିଟ୍, 10ରୁ 15 ମିନିଟ୍ ପାଇଁ ତାକୁ ଷ୍ଟିମ୍ କରିଦେବା। ତାପରେ ଏଠୁ ଖରା ଶୁଖେଇଦେବା। ତାପରେ କିସମିସ୍ କେମିତି କରୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆଗକୁ ଭିଡ଼ିଓଟି ଦେଖିଲେ ନିଶ୍ଚୟ ଜାଣିପାରିବେ କେମିତି କିସମିସ୍ ତିଆରି ହେଉଛି। ମାନେ ଘରେ ଯେଉଁ ଅଙ୍ଗୁର ପଚି ଯାଉଛି, ନଷ୍ଟ ହେଇଯାଉଛି, ଫୋପାଡ଼ି ନ ଦେଇକି ଆପଣମାନେ ଘରେ କେମିତି ନିଜେ ଚାହିଁଲେ କିସମିସ୍ ବନେଇ ପାରିବେ। ମୁଁ କେମିତି ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କେମିତି ହେବ ଜାଣିନି, ସେଇଟା ଆପଣମାନେ ଦେଖିଲେ ଭିଡ଼ିଓଟି ନିଶ୍ଚୟ ଜାଣିପାରିବେ। ଏବେ ଘୋଡ଼େଇ ଦେବା, 10-15 ମିନିଟ୍ ଷ୍ଟିମ୍ କରିଦେବା। ଚାଲନ୍ତୁ ଦେଖିବା ଅଙ୍ଗୁର କେମିତି ଆମର ଷ୍ଟିମ୍ ହେଲାଣି କେତେ। ୱାଓ, ଦେଖନ୍ତୁ, ପୁରା କଲରଫୁଲ୍ ହେଇଯାଉଛି ଆମର ଅଙ୍ଗୁର। ଏବେ ଷ୍ଟିମ୍ ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। କାଢ଼ିକି ତାକୁ ଏବେ ଆମେ ଖରାରେ ଶୁଖେଇବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ନେଉଛି ଖରାରେ ଶୁଖେଇଦେବି। ତାପରେ ଖରା ପୁରା ଶୁଖିଗଲାଠୁ ଦେଖିବା କେମିତି ହେଉଛି ଆମର କିସମିସ୍ ହେଉଛି କି ନାହିଁ। ଆଉ ଏବେ ଆମେ ଖରାରେ ଶୁଖେଇଦେବା। ଦେଖନ୍ତୁ, ଆମ କିସମିସ୍ ପୁରା ରେଡ଼ି ହେଇଯାଇଛି। 2 ଦିନ ଖରା ଶୁଖିଲା ପରେ ଦେଖନ୍ତୁ, ପୁରା କିସମିସ୍ ଭଳିଆ ହେଇଛି। ଦେଖୁଛନ୍ତି ତ, କେତେ ସୁନ୍ଦର ଦେଖାଯାଉଛି।
ଏମିତି ବି ଆପଣମାନେ ମାନେ ଘରେ ଅଙ୍ଗୁର ଥିଲେ ତାକୁ ମାନେ ଖରାପ ନ ଫୋପାଡ଼ି ଦେଇକି ଆପଣମାନେ ଏମିତି ବି କରିପାରିବେ। କିସମିସ୍ କରିକି ଡବାରେ ଷ୍ଟୋର୍ କରିକି ରଖିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।